ଆମେ ଯେତେ ଫ୍ୟାନ୍ସି ଡିସେସ୍ ଖାଉନା କାହିଁକି, କିନ୍ତୁ ଆମର ଦେଶୀ ଆଉ ଲୋକାଲ୍ ଖାଇବାର ମଜାଟା ଟିକେ କିଛି ଅଲଗା। ଆଉ ଲୋକାଲ୍ ଖାଇବାଟା ସମସ୍ତଙ୍କୁ ପ୍ରାୟ ବହୁତ ପସନ୍ଦ। ସେଥିପାଇଁ ଆଜି ଆଉ ଗୋଟେ ବଢ଼ିଆ ଡିସ୍ ମୁଁ ଆଣି ଆସିଛି, ଯେଉଁଟାକି ବାଇଗଣ ଟମାଟୋର ଭର୍ତ୍ତା, ତା ସାଙ୍ଗରେ ଦହି ଛୁଙ୍କ ଦିଆ ଉଷୁମ ପଖାଳ, ଯେଉଁଟାକି ଏଇ ଥଣ୍ଡା ପାଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତା ସାଙ୍ଗରେ ଆମର ଅଛି ଚିଲି ପନିର। ଚିଲି ପନିରର ରେସିପି ମୁଁ ଅପଲୋଡ଼ କରିନି, ସେଥିପାଇଁ ଆପଣ ମୋତେ କମେଣ୍ଟ କରିବେ ଯଦି ଆପଣଙ୍କୁ ଚିଲି ପନିରର ରେସିପି ଦରକାର।
ଗୋଟେ ବାଇଗଣ ଆଉ 3ଟା ଟମାଟୋକୁ ଭଲ କରି ଧୋଇଦେବା। ଧୋଇଦେଲା ପରେ ବାଇଗଣକୁ ଏମିତି ଗୋଲ ଗୋଲ କରି କାଟି ନେବା। ଏବେ ମାର୍କେଟରେ ଏଇ ବଡ଼ ବାଲା ବାଇଗଣ ବହୁତ ଆସୁଛି, ଆଉ ଶୀତ ଦିନ ଆସିଲେ ଆହୁରି ବହୁତ ମାତ୍ରାରେ ଆସିବ। ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ, ଆଉ ଏ ରେସିପିରେ ଏଇ ବାଇଗଣଟା ବହୁତ ଟେଷ୍ଟି ଲାଗେ। ଏ ରେସିପିରେ ଆପଣ ସୋରିଷ ତେଲ ୟୁଜ୍ କଲେ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସେ, କାରଣ ବାଇଗଣ ସାଙ୍ଗରେ ସୋରିଷ ତେଲର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏବେ ଆମେ ଗୋଲ ଗୋଲ କରି କାଟି ରଖିଥିବା ବାଇଗଣକୁ ତେଲରେ ଦେଇଦେବା। ତା ସାଙ୍ଗରେ ଦୁଇ ଫାଳ କରି କାଟିଥିବା ଟମାଟୋକୁ ମଧ୍ୟ ସେଇ ସାଇଡ଼୍ରେ ଦେଇଦେବା। ଏଠି ମୁଁ ବାଇଗଣ ଟିକେ କମ୍ ନେଇଛି ଆଉ ଟମାଟୋ ଟିକେ ଅଧିକା ନେଇଛି। ଏବେ ଏଥିରେ ଆମେ 2ଟା 3ଟା କଞ୍ଚା ଲଙ୍କା ପକାଇଦେବେ। ଏଇଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଯଦି ଆପଣ ଅଧିକା ରାଗ ଖାଉଛନ୍ତି ତ ଅଧିକା କଞ୍ଚା ଲଙ୍କା ଦେବେ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ କିଛି ରସୁଣ ପାଖୁଡ଼ା 2 4ଟି, ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଦେଇକି ଆମେ ୟାକୁ ଘୋଡ଼େଇକି କିଛି ସମୟ ପାଇଁ ଗୋଟେ ସାଇଡ଼୍ କୁକ୍ ହେବାକୁ ଛାଡ଼ିଦେବା।
ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓଜକୁ, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ କମେଣ୍ଟସ୍ ପଢ଼ିକି ସତରେ ବହୁତ ହି ଖୁସି ଲାଗୁଛି। ଆଉ ମୁଁ ଚେଷ୍ଟା କରୁଛି ସେମିତି ଆପଣଙ୍କ ମନପସନ୍ଦର ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଆଣି ଆସିବି। ଆଉ ଆପଣମାନେ ବି ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ ଆଉ ଭିଡ଼ିଓଜ୍ ଗୁଡ଼ିକୁ ସେୟାର କରୁଥାନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଏଠି ଆମର ଗୋଟେ ସାଇଡ଼୍ ବାଇଗଣ କୁକ୍ ହେଇଯାଇଥିଲା, ମୁଁ ତାକୁ ଓଲଟେଇ ଦେଲି। ଆଉ ଟିକେ ତେଲ ଦେଇକି ଆମେ ତାକୁ ଆଉ ଗୋଟେ ସାଇଡ଼୍ କୁକ୍ କରିବା ପାଇଁକି ଛାଡ଼ିଦେବା। ବାଇଗଣ ଓ ଟମାଟୋକୁ ଦୁଇ ସାଇଡ଼ରୁ କୁକ୍ ହେଲା ଭଳିଆ ଆମେ ତାକୁ ଏପଟ ସେପଟ ଓଲଟେଇକି ଭଲ କରି ଭାଜି ନେବା, ଯେମିତି ଆମେ ବାଇଗଣ ଭାଜେ। ଦେଖନ୍ତୁ, ଏଠି ବାଇଗଣ ଆଉ ଟମାଟୋ ଭଲ ଭାବରେ ସିଝିଗଲାଣି। ଏଠି ମୁଁ ଖଡ଼ିକା ମାରି ଚେକ୍ କରିନେଲି, ଏଇଟା ଭଲ ଭାବରେ ସିଝି ଯାଇଥିଲା। ଏବେ ଗୋଟେ ମ୍ୟାସର ସାହାଯ୍ୟରେ, ଆପଣ ଚାହିଁଲେ ଗୋଟେ ଗ୍ଲାସ୍ର ବ୍ୟାକ୍ ସାଇଡ଼୍ରେ ବି ୟାକୁ ଏମିତି ପ୍ରେସ୍ କରିକି ଆର ଗୋଟେ ଭର୍ତ୍ତା ବନେଇ ପାରିବେ। ଏବେ ବାଇଗଣ ଓ ଟମାଟୋକୁ ଭଲ କରି ମ୍ୟାସ୍ କରିକି ଏମିତି ଚକଡ଼ିକି ଆମେ ଗୋଟେ ବଢ଼ିଆ ଭର୍ତ୍ତା ରେଡ଼ି କରିଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା କିଛି କଟା ପିଆଜ, କଟା ଧନିଆ ପତ୍ର। ଧନିଆ ପତ୍ର ନିଶ୍ଚୟ ଆଡ଼୍ କରିବେ, ଏଇଟା ଟେଷ୍ଟକୁ ବହୁତ ବଢ଼େଇ ଦିଏ। ଆଉ ଲେମ୍ବୁ ଆମେ ଏଥିରେ ଚିପୁଡ଼ି ଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମାତ୍ର 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଗଲା ଆମର ଗୋଟେ ବଢ଼ିଆ ଟେଷ୍ଟି ସାଇଡ଼୍ ଡିଶ୍ ପଖାଳ ପାଇଁ। ଆପଣ ଏଟାକୁ ଗରମ ଭାତ କି ରୁଟି ପରଟା ସାଙ୍ଗରେ ବି ଖାଇପାରିବେ, ଏଇଟା ବହୁତ ବଢ଼ିଆ ଲାଗିବ। ଶେଷରେ ଆମେ ଏଥିରେ କିଛି ସୋରିଷ ତେଲ ଉପରେ ସ୍ପ୍ରିଙ୍କଲ୍ କରିଦେବା, ଯେଉଁଟାକି ଆମର ବାଇଗଣ ଭର୍ତ୍ତାକୁ ଗୋଟେ ବଢ଼ିଆ ସ୍ମୋକି ଫ୍ଲେଭର୍ ଦେବ ସୋରିଷ ତେଲ, କାରଣ କଞ୍ଚା ସୋରିଷ ତେଲଟା ଭର୍ତ୍ତା ଭର୍ତ୍ତାରେ ବହୁତ ବଢ଼ିଆ ଲାଗେ, ଏଇଟା ସମସ୍ତେ ଜାଣିଥିବେ। ରେଡ଼ି ହେଇଗଲା ଆମର ମାତ୍ର 10 ମିନିଟ୍ରେ ବାଇଗଣ ଟମାଟୋ ଭର୍ତ୍ତା। ଏଇଟା ଏତେ ଟେଷ୍ଟି ଲାଗେ, ଥରେ ନିଶ୍ଚୟ ବନେଇଲେ ଆପଣ ଜାଣିପାରିବେ ମୋ କଥାଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଡିଲିସିୟସ୍ ଦେଖାଯାଉଛି, ଜାଣିପାରୁଛନ୍ତି ନା? ଏଇଥିରୁ ଇମାଜିନ୍ କରୁଥାନ୍ତୁ ଆର ଟେଷ୍ଟଟା କ'ଣ ହେଇଥିବ। ବାଇଗଣ ଭର୍ତ୍ତା ତ ରେଡ଼ି ହେଇଗଲା। ଏବେ ଆସନ୍ତୁ ଦହି ଛୁଙ୍କ ପଖାଳ ବନେଇବା। ଏବେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇନେବା। ସେଥିରେ ଶୁଖିଲା ଲଙ୍କା, ଜିରା ଆଉ ଅଳ୍ପ ଟିକେ ସୋରିଷ ଦେଇ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ଏବେ ଏଥିରେ କିଛି ଆମେ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଜିରା, ସୋରିଷ, ଭୃସଙ୍ଗ ପତ୍ର ଭଲସେ ଫୁଟିଗଲା ପରେ ଏଥିରେ ଆମେ ବାସି ପଖାଳ ହେଉ କି ସଜ ପଖାଳ ହେଉ, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ସେଇଟାକୁ ଦେଇଦେବେ। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି। ଆପଣ କଞ୍ଚା ଲଙ୍କାକୁ ଭାଙ୍ଗିକି ନହେଲେ କାଟିକି ବି ୟୁଜ୍ କଲେ ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଆମେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏଇଠି ଆମେ ଗ୍ୟାସଟା ବନ୍ଦ କରିଦେଇଛେ। ପରେ ଆମେ ଏଥିରେ କିଛି ଦହି ଆଡ଼୍ କରିଦେଇକି ଭଲ ଭାବରେ ସବୁ ମିକ୍ସ କରିଦେବା। ମନେ ରଖିଥିବେ, ଛୁଙ୍କ କଲା ପରେ ସାଙ୍ଗେ ସାଙ୍ଗେ ଦହି ପକାଇବା ପୂର୍ବରୁ ଗ୍ୟାସଟାକୁ ବନ୍ଦ କରିଦେଇଥିବେ, କାରଣ ଗ୍ୟାସ୍ ଅନ୍ ଥାଇକି ଦହି ପକାଇଲେ ଦହି ଫାଟିଯିବ। ତେଣୁକରି ଛୁଙ୍କ କରି ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବେ, ତାପରେ ଦହି ପକାଇବେ। ଆସନ୍ତୁ ବାଢ଼ି ନେବା ଆଜିର ଆମର ଦହି ଛୁଙ୍କ ପଖାଳ ଭାତ ସାଙ୍ଗରେ ଟମାଟୋ ବାଇଗଣ ଭର୍ତ୍ତା, ତା ସାଙ୍ଗରେ ଅଛି ଆମର କାକୁଡ଼ି, ମୂଳା, ଲେମ୍ବୁ, ଲୁଣ, ଲଙ୍କା ଆଉ ଚିଲି ପନିର। ଚିଲି ପନିରର ରେସିପି ଯଦି ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ଡିଲିସିୟସ୍ ଥାଳି ରେଡ଼ି ହେଇଗଲା ମାତ୍ର 10ରୁ 15 ମିନିଟ୍ ଭିତରେ। ଯଦି ଆପଣଙ୍କୁ କିଛି କ୍ୱିକ୍ ରେସିପିଜ୍ ଦରକାର ହେଉଛି, ତ ଏମିତି ଏଇ ପ୍ରୋସେସ୍ରେ ବହୁତ ହେଲ୍ଦି ଆଉ ଟେଷ୍ଟି ପଖାଳର ଥାଳିଟେ ବନାନ୍ତୁ। ମନ ଖୁସିରେ, ଆତ୍ମା ଖୁସିରେ ଖାଆନ୍ତୁ। ଏଇ ପଖାଳକୁ ଆପଣ କିଏ ଚାଇଁ ପଖାଳ ବି କହନ୍ତି, କିଏ ଉଷୁମ ପଖାଳ ବି କହିଥାଇ ପାରନ୍ତି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ।
ଯଦି ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତେବେ ନିଶ୍ଚୟ ଫଲୋ କରନ୍ତୁ ଆଉ ଏମିତି ଡିଲିସିୟସ୍ ରେସିପିଜ୍ ଦେଖିବା ପାଇଁ ମୋ ସହିତ କନେକ୍ଟ ରୁହନ୍ତୁ। Thank you.